ଜଙ୍ଗଲ ଜମିରେ ଘର କରିବା ଡିଲ୍ ହେଲା ମହଙ୍ଗା। ହାଇକୋର୍ଟଙ୍କ ନିର୍ଦ୍ଦେଶକ୍ରମେ ପ୍ରଶାସନ କଲା ଉଚ୍ଛେଦ। ବାଲେଶ୍ୱର ଜିଲ୍ଲା ବାଲିଆପାଳ ବ୍ଲକ ଅନ୍ତର୍ଗତ ଦେଭୋଗ ଗ୍ରାମରେ ଥିବା ଜଙ୍ଗଲ ଜମିରେ ଜଣେ ବ୍ୟକ୍ତି ଜୋର ଜବରଦସ୍ତ ଘର କରିଥିବା ବେଳେ ଆଜି ପ୍ରଶାସନ ସେସବୁକୁ ଉଚ୍ଛେଦ କରିଛି। ଜୋର ଜବରଦସ୍ତି ଘର କରିବା ବିରୋଧରେ ସେହି ଗ୍ରାମର ଶ୍ରୀନିବାସ ପାଠୀ ଉକ୍ତ ବ୍ୟକ୍ତିଙ୍କ ନାଁରେ କୋର୍ଟରେ ଆବେଦନ କରିଥିଲେ। ଆବେଦନ ମୂଳେ ହାଇକୋର୍ଟଙ୍କ ନିର୍ଦ୍ଦେଶ ପରେ ଆଜି ବାଲିଆପାଳ ତହସିଲଦାର ଦୀପକ କୁମାର ଦାସଙ୍କ ସହ ପ୍ରଶାସନ ସେଠାରେ ପହଞ୍ଚି ଉଚ୍ଛେଦ କାମ ଆରମ୍ଭ କରିଥିଲେ।
ସେଇଟା ଗୋଟେ ସରକାରୀ ଜାଗା ଉପରେ ଏନକ୍ରୋଚମେଣ୍ଟ ଥିଲା ବୋଲି ଗୋଟେ ହାଇକୋର୍ଟରେ ଆମର ଶ୍ରୀନିବାସ ପାଠୀ ବୋଲି ଜଣେ ଲୋକ କେସ୍ କରିଥିଲେ ଏବଂ ହାଇକୋର୍ଟଙ୍କ ନିର୍ଦ୍ଦେଶ ମୁତାବକ ଆମର ବିଧିବଦ୍ଧ ଭାବରେ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯାଇ ଆଜି ସରକାରୀ ଜାଗାରୁ ଉଚ୍ଛେଦ କରାଗଲା। ହାଇକୋର୍ଟ କେସ୍ ନମ୍ବରଟା ହେଉଛି 25119।
ବାଲେଶ୍ୱରରୁ ଭରତ କୁମାର ଦାସଙ୍କ ରିପୋର୍ଟ, ଟ୍ରାଇଡେଣ୍ଟ ଟିଭି।